ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧ ବନ୍ଦ କରିବାକୁ ଜେଲେନ୍ସ୍କି ଦେଲେ ପ୍ରସ୍ତାବ। ପୁଟିନଙ୍କ ଆଗରେ ରଖିଲେ ସର୍ତ୍ତ। ଯୁଦ୍ଧବନ୍ଦୀଙ୍କୁ ଅଦଳବଦଳ ପାଇଁ ଦେଲେ ପ୍ରସ୍ତାବ। 3 ବର୍ଷର ସଂଘର୍ଷ ବନ୍ଦ ହେବା ନେଇ ବଢ଼ିଲା ଆଶା। ପୁଟିନଙ୍କ ପ୍ରତିକ୍ରିୟାକୁ ଅପେକ୍ଷା। 19ତମ ପିଏମ୍ କିଷାନ କିସ୍ତି ପଠାଇଲେ ପ୍ରଧାନମନ୍ତ୍ରୀ। 9 କୋଟି 80 ଲକ୍ଷଙ୍କ ଖାତାକୁ ଗଲା ପ୍ରାୟ 20,000 କୋଟି। ମୋଦି କହିଲେ, ଦିଲ୍ଲୀରୁ ଟଙ୍କାଟିଏ ପଠାଇଲେ ମଧ୍ୟ ହେଉନି ବାଟମାରଣା। ଓଡ଼ିଶାରୁ ପାଇଲେ 34 ଲକ୍ଷ, ହେଲେ ଏବେ ବି ବଞ୍ଚିତ ପ୍ରାୟ 10 ଲକ୍ଷ ଭାଗ ଚାଷୀ ଓ ଭୂମିହୀନ। ସାମ୍ନାକୁ ଆସିଲା ମ୍ୟାଟ୍ରିକ୍ ଡ୍ରପ୍ ଆଉଟ୍ ପଛର ସାଂଘାତିକ ସତ। ପେଟ ପାଇଁ ଦାଦନ ଖଟିବାକୁ ଯାଇଛନ୍ତି ପରୀକ୍ଷାର୍ଥୀ। ସ୍କୁଲ ବନ୍ଦ ହୋଇଯିବା ଭୟରେ ଶିକ୍ଷକ ଭରୁଛନ୍ତି ଫର୍ମ ପୂରଣ ଖର୍ଚ୍ଚ। ଯାଜପୁରରେ ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିଲା କନକ ନ୍ୟୁଜ୍। ରାଜ୍ୟରେ ପ୍ରାୟ 10,000 ପିଲା ପରୀକ୍ଷା ଦେଉନଥିବା ସୂଚନା। ସରକାର ବଦଳିବା ପରେ ଆକର୍ଷଣ ହରାଉଛି ବିଜେଡି। 5 ମାସ ପରେ ବି ଛୁଇଁ ପାରୁନି 1 କୋଟି ସଭ୍ୟ ସଂଗ୍ରହ ଟାର୍ଗେଟ। ସେପଟେ ତୃଣମୂଳ ସ୍ତରରେ ଦଳରେ ବଢୁଛି ଅସନ୍ତୋଷ। ବିଜେପି ଆଡ଼କୁ ମୁହାଁଇଲେଣି କର୍ମୀ। ନିଜ ଦଳର ନେତାଙ୍କ ବିରୋଧରେ ଅନାସ୍ଥା ଆଣୁଛନ୍ତି କର୍ପୋରେଟର ଓ ସମିତି ସଭ୍ୟ। ଓଡ଼ିଶାରେ ବିଜୟ ପାଇଁ ଫର୍ମୁଲା ଖୋଜୁଛି କଂଗ୍ରେସ। ବ୍ଲକ ଓ ଜିଲ୍ଲା ସ୍ତରର ନେତାଙ୍କୁ ଡାକି ମାନସ ମନ୍ଥନ କରୁଛନ୍ତି ନୂଆ ପିସିସି ପ୍ରଭାରୀ। ଦକ୍ଷିଣୀ ମଡେଲ ଆପଣାଇବାକୁ ବ୍ଲୁ ପ୍ରିଣ୍ଟ ଲାଗୁ କରିବା ଦଳ ପାଇଁ ହୋଇପାରେ ବଡ଼ ଆହ୍ୱାନ। ବରକୁ ବେଦୀ ଉପରେ ହତ୍ୟା କରିବାକୁ ଉଦ୍ୟମ। ସୁପାରୀ କିଲର ପଠାଇଥିଲା ଦୁର୍ବୃତ୍ତ। ମାରଣାସ୍ତ୍ରରେ ଆକ୍ରମଣ ବେଳେ ମାଡ଼ି ବସିଲେ ଗାଁ ଲୋକେ। ନିର୍ଧୁମ ଛେଚିବା ପରେ ଦେଲେ ପୋଲିସର ଜିମା। ଦେଶୀ ପିସ୍ତଲ ଜବତ। 6 ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ତନାଘନା। ଏବଂ ଏମିତି ବି ଆସେ ମୃତ୍ୟୁ। ଘରଠୁ ବାହାରିବାର 2 କିଲୋମିଟର ପରେ ସ୍ୱାମୀ ଓ ପୁଅ ଆଗରେ ମହିଳାଙ୍କ ଉପରେ ଚଢ଼ିଗଲା ହାଇୱା। କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ଉତ୍ତେଜନା। ଡ୍ରାଇଭରକୁ ପିଟିଲେ ଉତ୍ତ୍ୟକ୍ତ ଲୋକେ। ବେପରୁଆ ହାଇୱା ଚଳାଚଳକୁ ବିରୋଧ।